ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନଙ୍କୁ ଗୁରୁକୁଲ ଫର୍ କମ୍ପିଟେଟିଭ୍ ଏକ୍ଜାମ୍ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ତ ଫ୍ରେଣ୍ଡସ୍, ଆଜିର ଏଇ ଭିଡ଼ିଓରେ ଆମେ ଆଲୋଚନା କରିବା ଯେ ଆପଣଙ୍କର ଯେଉଁ RI, ARI, ICDS supervisor exam ହେବ, ତ ମାତ୍ର ଆଉ 20 ଦିନ ରହିଲା। 20 ଦିନରେ ଆପଣ କେମିତି ପଢ଼ିବେ, କେମିତି ଆପଣଙ୍କର ଷ୍ଟ୍ରାଟେଜି ରହିଲେ ଆପଣ ସଫଳତା ପାଇପାରିବେ, ସେ ଉପରେ ଆମେ ଡିଟେଲ୍ସ ଡିସ୍କସନ୍ କରିବା। ତ ଫ୍ରେଣ୍ଡସ୍, ତା ପୂର୍ବରୁ ଯଦି ଆପଣ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ନିହାତି ଭାବେ ସବସ୍କ୍ରାଇବ୍ କରନ୍ତୁ। ଏବଂ ଆପଣ ଯଦି 1500 ପ୍ରାକ୍ଟିସ୍ କ୍ୱେଶ୍ଚନ୍ ଚାହିଁବେ RI, ARI, Amin, ICDS supervisor ପାଇଁ, ମ୍ୟାଥମେଟିକ୍ସ, ଇଂଲିଶ, ଓଡ଼ିଶା GK, Odia ଏବଂ କମ୍ପ୍ୟୁଟର, ତ ଓନ୍ଲି ଆପଣଙ୍କୁ 100ରେ ଆପଣ ପାଇପାରିବେ। ଏଇ ହ୍ୱାଟ୍ସଆପ୍ ନମ୍ବରରେ ମେସେଜ୍ କରି କଣ୍ଟାକ୍ଟ କରିପାରିବେ। ତ ଫ୍ରେଣ୍ଡସ୍, ଏଇଟା ପୁରା ସିଲେକ୍ଟେଡ଼ ପ୍ରାକ୍ଟିସ୍ କ୍ୱେଶ୍ଚନ୍। ଆପଣଙ୍କ ଏକ୍ଜାମ୍ରେ ଏଇ ଭିତରୁ କିଛି ଆସିବ ଏବଂ ଯଦି ଆସୁନାହିଁ, ତ ସେଇଭଳିଆ କ୍ୱେଶ୍ଚନ୍ ନିହାତି ଭାବେ ଆସିବ। ତ ଆପଣ ନିହାତି ଭାବେ ସଫଳତା ପାଇପାରିବେ। ଏବଂ ଇଂରାଜୀରେ ଯଦି ଆପଣ ପରଫେକ୍ଟ ହେବା ପାଇଁ ଚାହିଁବେ, English grammar golden rule e-book ନେଇପାରିବେ, ଯେଉଁଟା ଓନ୍ଲି 99 ରୁପିସ୍ରେ ଆପଣ ପାଇପାରିବେ। ଏଥିରେ ଓଡ଼ିଆରେ ସର୍ଟକଟ୍ ଟ୍ରିକ୍ ରହିଛି, ଓଡ଼ିଆରେ ଏକ୍ସପ୍ଲାନେସନ୍ ରହିଛି, ବହୁତ ସାରା ପ୍ରାକ୍ଟିସ୍ କ୍ୱେଶ୍ଚନ୍ ରହିଛି ଏବଂ ଇଂରାଜୀରେ ଆପଣ ନିହାତି ଭାବେ ପରଫେକ୍ଟ ହେଇପାରିବେ। ତ ଚାଲନ୍ତୁ ଆଲୋଚନା କରିବା ଯେ ଆପଣ କ'ଣ ପଢ଼ିଲେ, କେମିତି ପଢ଼ିଲେ ଆପଣ ସଫଳତା ପାଇପାରିବେ। ତ ସଫଳତା ପାଇବା ପାଇଁ ଆପଣଙ୍କ ଏଇ POCI, ଏଇ ରୁଲ୍ଟାକୁ ଆପଣ ନିହାତି ଭାବେ ପ୍ରଥମେ ନିଜ ଉପରେ ପ୍ରୟୋଗ କରନ୍ତୁ। ଏଇ ରୁଲ୍ ହିସାବରେ ଆପଣ ପଢ଼ନ୍ତୁ। ତ ଏଇ ରୁଲ୍ଟା କ'ଣ କହୁଛି ଯେ ପ୍ରଥମେ ଆପଣଙ୍କର ପିରେ ବି ପଜିଟିଭ୍। ତ ଯଦି ବି ମାତ୍ର 20 ଦିନ ଏକ୍ଜାମ୍ ରହିଲା, ତ ନିହାତି ଭାବେ ନିଜକୁ ସେଇଭଳିଆ ପ୍ରସ୍ତୁତ କରନ୍ତୁ। ମନରେ କେବେ ନକାରାତ୍ମକ ଚିନ୍ତାଧାରା ଆଣନ୍ତୁ ନାହିଁ। Positive attitude, positive behaviour, positive thinking ନେଇ ଆଗକୁ ଚାଲନ୍ତୁ। ତାପରେ ଆପଣଙ୍କର ଓରେ ରହୁଛି, ଦେଖନ୍ତୁ, ଆପଣଙ୍କର କନଫିଡେଣ୍ଟ। ଓର ତ ନାହିଁ ଏଠି। Be confident, be confident. Confident ନିହାତି ଭାବେ ରଖନ୍ତୁ। ଯଦି ବି କମ୍ ଦିନ ଅଛି, କିଛି ଅସୁବିଧା ନାହିଁ, ଆପଣ 20 ଦିନରେ ମଧ୍ୟ କିଛି କରିପାରିବେ। ତ ଏଇ ଭିଡ଼ିଓରେ ଆମେ ଟାଇମ୍ ଟେବୁଲ୍ ସହିତ ଡିଟେଲ୍ସ ଡିସ୍କସନ୍ କରିବା ଯେ ଆପଣ କ'ଣ ସବୁ ପଢ଼ିବେ, ସେ ଉପରେ ମଧ୍ୟ ଆଲୋଚନା ହେବ। ତାପରେ ଯତ୍ନବାନ ହୁଅନ୍ତୁ, କେୟାରଲେସ୍ ହୁଅନ୍ତୁ ନାହିଁ। ଆଉ ରହିଲା ଇଣ୍ଡଷ୍ଟ୍ରିୟସ୍, ବି ଇଣ୍ଡଷ୍ଟ୍ରିୟସ୍। ବି ଇଣ୍ଡଷ୍ଟ୍ରିୟସ୍ ମାନେ କ'ଣ? କଠିନ ପରିଶ୍ରମ କରନ୍ତୁ, କଠିନ ପରିଶ୍ରମ କରନ୍ତୁ। ହାର୍ଡ଼ୱାର୍କ ନିହାତି ଭାବେ କରିବାକୁ ପଡ଼ିବ। ତାପରେ ଦେଖିବା ଆପଣଙ୍କର ଏଇ ଏକ୍ଜାମ୍ରେ କ'ଣ କ'ଣ ଆସୁଛି। ଦେଖନ୍ତୁ, ଫାଇଭ୍ ସବଜେକ୍ଟ, ପାଞ୍ଚଟା ସବଜେକ୍ଟରେ ଆପଣ ଏକ୍ଜାମ୍ ଦେବେ: ମ୍ୟାଥମେଟିକ୍ସ, ଇଂଲିଶ, ଓଡ଼ିଆ, ରିଜନିଂ ଏବଂ ଜେନେରାଲ ଷ୍ଟଡ଼ିଜ୍ ସହିତ କରେଣ୍ଟ ଆଫେୟାର ଉପରେ ଆପଣଙ୍କର ଏକ୍ଜାମ୍ ହେବ। ତ ଏଇ ପାଞ୍ଚଟା ସବଜେକ୍ଟ ଉପରେ ଆପଣଙ୍କୁ ମାଷ୍ଟରୀ ଲାଭ କରିବାକୁ ପଡ଼ିବ। ଏବଂ ଯେହେତୁ ଆପଣଙ୍କର ଦୀର୍ଘ ଗୋଟିଏ ମାସ ଏକ୍ଜାମ୍ ହେଉଛି, ନିହାତି ଭାବେ ଆପଣଙ୍କର ସେଇ ଏକ୍ଜାମ୍ ବହୁତ ପିଲା ଦେଉଛନ୍ତି ଏବଂ କଟଅଫ୍ଟା ନିହାତି ଭାବେ ହାଇ ଯିବ। ତ ସେଇ ହିସାବରେ ଆପଣଙ୍କୁ ପ୍ରିପାରେସନ୍ ହେବାକୁ ପଡ଼ିବ। ତ ମ୍ୟାଥ୍, ଇଂଲିଶ, ଓଡ଼ିଆ, ରିଜନିଂ ଏବଂ GS, ତ ଏଇ ପାଞ୍ଚଟା ସବଜେକ୍ଟକୁ ନେଇକି ନିହାତି ଭାବେ ମୁଁ ଆରମ୍ଭ କରିବି ମକ୍ ଟେଷ୍ଟ। ତ ଆପଣମାନେ ନିହାତି ଭାବେ ଆମ ଚ୍ୟାନେଲ୍ ସହିତ କନେକ୍ଟ ହେଇକି ରୁହନ୍ତୁ। ଆମର ଟେଲିଗ୍ରାମ ଚ୍ୟାନେଲ୍ ମଧ୍ୟ ଜଏନ୍ କରନ୍ତୁ, ଯାହା ଡେସ୍କ୍ରିପସନ୍ ବକ୍ସରେ ତା'ର ଲିଙ୍କଟା ଦିଆହେଇଛି। ତାପରେ ଆସୁଛି, ଦେଖନ୍ତୁ, ଟାଇମ୍ ଟେବୁଲ୍ ଆପଣଙ୍କୁ କରିବାକୁ ପଡ଼ିବ। ଟାଇମ୍ ଟେବୁଲ୍ରେ କ'ଣ ରହିବ? ଟାଇମ୍ ଟେବୁଲ୍ରେ କ'ଣ ରହିବ? Every day every subject, every day every subject. Time ଟେବୁଲ୍ରେ ଆପଣଙ୍କର ରହିବ ଏଭ୍ରି ଡେ ଏଭ୍ରି ସବଜେକ୍ଟ। ତ କେମିତି ଏଇଟାକୁ କରିବେ ଦେଖନ୍ତୁ। ଧରନ୍ତୁ ଆପଣଙ୍କର ମ୍ୟାଥ୍, ଇଂଲିଶ, ଓଡ଼ିଆ, ରିଜନିଂ ଆଉ GS, ଏମିତି ପାଞ୍ଚଟା ପେପର ଆପଣଙ୍କୁ 100 ମାର୍କ ଏକ୍ଜାମ୍ ଦେବାକୁ ପଡ଼ିବ। ତ 100 ମାର୍କ ଏକ୍ଜାମ୍ ଯଦି ଦେଉଛନ୍ତି, ତ ଧରନ୍ତୁ ଆପଣ ମ୍ୟାଥରେ ୱିକ୍ ଅଛନ୍ତି, ଇଂଲିଶରେ ଷ୍ଟ୍ରଙ୍ଗ ଅଛନ୍ତି, ଷ୍ଟ୍ରଙ୍ଗ ଏଇଟା ୱିକ୍, ଓଡ଼ିଆରେ ବି ଷ୍ଟ୍ରଙ୍ଗ, ରିଜନିଂରେ ମଧ୍ୟ ଷ୍ଟ୍ରଙ୍ଗ, GSରେ ୱିକ୍। ତ ଏମିତି ପ୍ରଥମେ ନିଜକୁ ଜାଣିବାକୁ ହେବ ଯେ କେଉଁ ସବଜେକ୍ଟରେ ଆପଣଙ୍କର ଦୁର୍ବଳତା ରହିଛି, କେଉଁ ସବଜେକ୍ଟରେ ଆପଣ ଷ୍ଟ୍ରଙ୍ଗ ଅଛନ୍ତି। ତ ମନେକର ମ୍ୟାଥରେ ୱିକ୍ ଅଛନ୍ତି, ତ ଆମର କ'ଣ କରିବାକୁ ପଡ଼ିବ? ମ୍ୟାଥକୁ ଟିକେ ଅଧିକ ସମୟ ଦେବାକୁ ପଡ଼ିବ। ମାନେ ପ୍ରତି ସବଜେକ୍ଟକୁ ଯଦି 2 2 ଘଣ୍ଟା ଦିଆଯାଏ, ତ ମ୍ୟାଥକୁ ପାଖାପାଖି 4 ଆୱାର୍ସ। ଇଂଲିଶରେ ଷ୍ଟ୍ରଙ୍ଗ ଅଛନ୍ତି, ଇଂଲିଶର ଟିକେ କମେଇ ଦେବେ ଟାଇମ୍, 1.5 ଆୱାର୍ସ। ଓଡ଼ିଆ ବି 1.5 hours, reasoning 1.5 hours ଆଉ GS ବି 4 ଆୱାର୍ସ। ତ ଏଇ ହିସାବରେ ଗୋଟେ ନିଜକୁ ପ୍ରସ୍ତୁତ କରିବାକୁ ପଡ଼ିବ ଟାଇମ୍ ଟେବୁଲ୍। ତ ସେଇ ଟାଇମ୍ ଟେବୁଲ୍ ହିସାବରେ ନିଜେ ଆପଣ କ'ଣ କରିବେ, ସେଇ ହିସାବରେ ଆପଣଙ୍କୁ ପଢ଼ିବାକୁ ପଡ଼ିବ। ତ ଆଉ ଗୋଟେ କଥା ରହିଲା, ଇମ୍ପୋର୍ଟାଣ୍ଟ କଥା ଯେଉଁଟା, ଏଭ୍ରି ଡେ ଏଭ୍ରି ସବଜେକ୍ଟ ନିହାତି ଭାବେ ରହିବ। ଏଭ୍ରି ଡେ ଏଭ୍ରି ସବଜେକ୍ଟ ମାନେ ଆଜି ମୁଁ ଓଡ଼ିଆ ପଢ଼ିଦେବି, 2 ଦିନ ପରେ ମ୍ୟାଥ୍ ପଢ଼ିବି, ସେମିତି ନାହିଁ। Every day, every day every subject, every day every subject, ଏଇଟା EDES, ଏଇ ରୁଲ୍କୁ ଆପଣଙ୍କୁ ଫଲୋ କରିବାକୁ ପଡ଼ିବ। ତାପରେ ଦେଖିବା ନେକ୍ସଟ ଅଛି every day minimum 12 hours. Every day minimum 12 ଆୱାର୍ସର ପରିଶ୍ରମ କରିବାକୁ ପଡ଼ିବ ଅତି କମ୍ରେ। ତ ସମୟ କେମିତି ବାହାର କରାଯିବ? ତ ଆପଣ ଚାହିଁବେ ଯଦି ମର୍ଣ୍ଣିଂରୁ 5ଟାରୁ ଯଦି ଉଠୁଛନ୍ତି, 5ଟାରୁ 7ଟା ଭିତରେ ଗୋଟେ ସବଜେକ୍ଟ ପଢ଼ି ଦେଇପାରିବେ। ଏଇଟା 2 ଆୱାର୍ସ ଆସିଲା। 7 ଆୱାର୍ସ, 7ଟାରେ କିଛି ଯଦି ଆପଣ ବ୍ରେକଫାଷ୍ଟ କରିକି ପୁଣି 9ଟାରୁ 12ଟା ପର୍ଯ୍ୟନ୍ତ ଆପଣ ପଢ଼ିପାରିବେ, 3 ଆୱାର୍ସ। 12ରୁ ଟିକେ ରେଷ୍ଟ ନେଇକି ପୁଣି ଖାଇକି ଆପଣଙ୍କର 2ଟାରୁ 5ଟା ପର୍ଯ୍ୟନ୍ତ ପଢ଼ିପାରିବେ, 3 ଆୱାର୍ସ। ତ 5ଟାରୁ ପୁଣି ଟିକେ ବୁଲାବୁଲି କରିକି ଧରନ୍ତୁ ସନ୍ଧ୍ୟା 7ଟାରୁ ଆପଣ 10ଟା ପର୍ଯ୍ୟନ୍ତ ଯଦି ପଢ଼ୁଛନ୍ତି, 3 ଆୱାର୍ସ। ତ କେତେ ହେଲା? ତିନି, ତ 11 ଆୱାର୍ସର ଗୋଟେ ଏଇଟା ଟାଇମ୍ ଟେବୁଲ୍ କରାହେଇଛି। ତ 10ଟା ପରେ ବି ଆପଣ ପଢ଼ିପାରିବେ, କିନ୍ତୁ ମିନିମମ୍ ଆପଣଙ୍କୁ କେତେ ସମୟ ଦରକାର? ଅତି କମରେ 12 ଆୱାର୍ସ ଦରକାର। ଆଉ ଏବଂ every day every subject, every day every subject, ସେଇ ରୁଲ୍ଟାକୁ ମାନିବାକୁ ପଡ଼ିବ। ତ ଆଉ ଗୋଟେ କଥା ହେଲା, କ'ଣ କ'ଣ ଆପଣ ପଢ଼ିବେ, କ'ଣ ମାନେ ଇଂଲିଶର କ'ଣ ପଢ଼ିବେ? ଇଂଲିଶରେ ଆପଣଙ୍କର ଗ୍ରାମାର ସେକ୍ସନ୍ ଯେହେତୁ ରହୁଛି, ତ ଆମେ ତ ମକ୍ ଟେଷ୍ଟ ପ୍ରତିଦିନ କରୁଛେ। ଇଂଲିଶ ଗ୍ରାମାର ମୁଁ କ୍ଲାସ୍ କରୁଛି, ସେଇ ଭିଡ଼ିଓ ସବୁ ଆପଣ ଦେଖିପାରିବେ। ତା'ର ଲିଙ୍କଟା ମୁଁ ଡେସ୍କ୍ରିପସନ୍ ବକ୍ସରେ ଦେଇଛି। ଆଉ ଯାହା ବି ଆମ ଚ୍ୟାନେଲ୍ ଦ୍ୱାରା କୁହାଯାଇଥାଏ, କେଉଁ ଭଳିଆ କ୍ୱେଶ୍ଚନ୍ ଆସିବ, ସେଇଟା ସେଇଭଳିଆ ହିଁ ପ୍ରାୟତଃ ଆସିଥାଏ। ପ୍ରାୟତଃ ଆସିଥାଏ। ସବୁ ଟାଇପ୍ର କ୍ୱେଶ୍ଚନ୍ ହିଁ କୁହାଯାଇଥାଏ। ସବୁ ଟାଇପ୍ର ମାନେ ଯେଉଁ ଭଳିଆ କ୍ୱେଶ୍ଚନ୍ ଆସେ, ଡିଫରେଣ୍ଟ ଟାଇପ୍ ଅଫ୍ କ୍ୱେଶ୍ଚନ୍ ଆମେ ପ୍ରାକ୍ଟିସ୍ କରିଥାଉ। ତାପରେ ଆଉ ଗୋଟେ କଥା ହେଲା, ଟେଲିଗ୍ରାମ ଚ୍ୟାନେଲ୍ ଆପଣ ଜଏନ୍ କଲେ ଆପଣ ଜାଣିପାରିବେ ଯେ କେତେବେଳେ କେଉଁ ଲିଙ୍କଟା ଦିଆହେଉଛି କ୍ଲାସ୍ର। ତ ଟେଲିଗ୍ରାମ ଚ୍ୟାନେଲ୍ର ଲିଙ୍କ୍ ମଧ୍ୟ ମୁଁ ଡେସ୍କ୍ରିପସନ୍ ବକ୍ସରେ ଦେଇଦେଇଛି। ସେଇଟା ଆପଣ ଯାଇକି ଟେଲିଗ୍ରାମ ଚ୍ୟାନେଲ୍ ଜଏନ୍ କରିପାରିବେ। ତା ସହିତ ଯଦି ଏଇ ଆଗରୁ ଯେଉଁ ମୁଁ କହୁଥିଲି, ଇଂଲିଶରେ ଯଦି ଆପଣ ୱିକ୍ ଅଛନ୍ତି, English grammar, golden rule English grammar ନେଇପାରିବେ। ଏବଂ ପ୍ରାକ୍ଟିସ୍ ପାଇଁ ଆପଣ ଯଦି ସବୁ ସାରି ଦେଇଛନ୍ତି, ପ୍ରାକ୍ଟିସ୍ ପାଇଁ 1500 କ୍ୱେଶ୍ଚନ୍, ଯେଉଁଟାକି ପ୍ରତି ସବଜେକ୍ଟରୁ ପ୍ରାୟତଃ 200 କ୍ୱେଶ୍ଚନ୍ ରହୁଛି। ମ୍ୟାଥମେଟିକ୍ସ, ଇଂଲିଶ, ଓଡ଼ିଆ, ଓଡ଼ିଶା GK ଆଉ କମ୍ପ୍ୟୁଟର, ଏଇ ପାଞ୍ଚଟା ସବଜେକ୍ଟରେ ଆପଣଙ୍କର 1500 କ୍ୱେଶ୍ଚନ୍ ପ୍ରସ୍ତୁତ କରାହେଇଛି ପ୍ରାକ୍ଟିସ୍ ପାଇଁ। ସେଇଟା ଆପଣ ନେଇକି ପ୍ରାକ୍ଟିସ୍ କରିପାରିବେ। ତ ଆଉ ଯଦି କୌଣସି ଡାଉଟ୍ ରହୁଛି, ଆପଣ କମେଣ୍ଟ ବକ୍ସରେ କମେଣ୍ଟ କରିପାରିବେ।